ନାନୀ ଖାଇବ ମଞ୍ଚୁରିଆନ୍। ଆଣେ ଆଣେ, ଏ ରେଡ଼ି ହେଇଗଲା ମଞ୍ଚୁରିଆନ୍ ସାଙ୍ଗେ ସାଙ୍ଗେ, ପୁରା ସସ୍ ଫସ୍ ପଡ଼ିକି ପୁରା। ଜୟ ମା ଶାରଳାଙ୍କର। ହଁ? ୱା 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 ସାଙ୍ଗମାନେ, ଆଉ ଗୋଟେ ଲଙ୍କା ଚପ୍ ଆସୁ। ଆଉ କ'ଣ ଭଲ ଲାଗୁଛି ନା ନାଇଁ? ମନ୍ଦିର ବାହାରେ ଦେଖୁଥିବେ କେତେ ଗହଳି ହେଇଗଲାଣି। ଏ ଭାଇ, ଟିକେଟ କେତେ? 30 ଟଙ୍କା। 30 ଟଙ୍କା। କେତେ ସମୟ? 10 ମିନିଟ୍। କଳସ ବୁଡ଼ିବା ପାଇଁ ଗଲେ। ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟା। ତ ବିଜେଡ଼ିର ରାଜ୍ୟସଭାର MP Sulata ଦେଓ ମହୋଦୟ ଆସିଛନ୍ତି। ଆଉ ଏପଟେ ଆସିଗଲା ଡାଲମା। ଡାଲମାଟା ବି ପୁରା ଗରମା ଗରମ। ଆଉ ଏ କ'ଣ ସବୁ ପିଆ ପିଇ କଲାଣି? ଦହି ପାଣି। ଦହି ପାଣି କୋଉଠି? ମେଳା ବୁଲିବାକୁ ଆସି ଆଇସ୍କ୍ରିମ୍ ନ ଖାଇଲେ ଭଲ ଲାଗିବନି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଥିବେ ଜଗତସିଂହପୁର ଜିଲ୍ଲାରେ ଥିବା ଝଙ୍କଡ଼ରେ ମା ଶାରଳାଙ୍କ ପୀଠ। କିନ୍ତୁ ଶାରଳାଙ୍କ ମନ୍ଦିର ପରି ଅବିକଳ ଦେଖାଯାଉଥିବା ଆଉ ଗୋଟେ ମନ୍ଦିର ଆମର ଅଛି କେନ୍ଦ୍ରାପଡ଼ା ଜିଲ୍ଲାର ତରାପୁର ଗ୍ରାମରେ। ଆପଣମାନେ ହୁଏତ ବହୁତ କମ୍ ଲୋକ ଜାଣିଥିବେ। ତ ଆଜି ସେଠି ବାର୍ଷିକ ମହୋତ୍ସବର ଶେଷ ଦିନ। ତ ବିଶ୍ୱଶାନ୍ତି ମହାଯଜ୍ଞ ଦୀର୍ଘ 20 ତାରିଖ ଠାରୁ ଅନୁଷ୍ଠିତ ହୋଇକି ଆଜି ଶେଷ ଦିନରେ ପହଞ୍ଚିଛି। ତ ଆଜି ହେଉଛି ପୂର୍ଣ୍ଣାହୁତି। ତ ସେଠି ଖାଇବା ପିଇବା ହେଉଛି, ଲୋକମାନଙ୍କର ବହୁତ ଭିଡ଼ ବି ହେଉଛି, ବହୁତ ଦୂର ଦୂରାନ୍ତର ଲୋକମାନେ ବି ଆସୁଛନ୍ତି। ତ ଆଜି ଚାଲନ୍ତୁ ବୁଲିଯିବା ମା ଶାରଳାଙ୍କ ପୀଠ ତରାପୁର। ବହୁତ ସାରା ଭିଡ଼ ହେଇଗଲାଣି ଏପଟେ, ନାଇଁ? ଆହୁରି ଭିଡ଼ ବି ହବ ନା? 6:30 ହେଇଛି, ଆଗକୁ ଆହୁରି ଲୋକ ବି ଆସିବେ। ଏଇଠି ଗୋଟେ ଗାଡ଼ି ରଖିବା ପାଇଁ ପଡ଼ିବ। ଆମେ ଆସିକି ଏବେ ପହଞ୍ଚିଗଲୁ ତରାପୁରରେ ଥିବା ମା ଶାରଳାଙ୍କ ପୀଠରେ। ତ ଆପଣମାନେ ଦେଖୁଥିବେ ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି ରାତିରେ। ପତାକା ଗୁଡ଼ା ସବୁ ପବନରେ କେତେ ସୁନ୍ଦର ଭାବରେ ଉଡ଼ୁଛି। ତ ସାଙ୍ଗରେ ଆସିଛି ସୋନୁ, ଆଉ ସେପଟେ ରାଜା ଆସିଛି, ଆଉ ରଘୁ ଆସିଛି, ଆଉ ବବୁଲ ବି ଆସିଛି। ଚାଲ ଯିବା, ଚାଲ ମନ୍ଦିର ଯିବା, ଠାକୁରଙ୍କ ଦର୍ଶନ କରିବା। ଲୋକମାନେ ଆସ୍ତେ ଆସ୍ତେ ଆସୁଛନ୍ତି। ଆଉ ଏପଟେ କ'ଣ ପୋଲିସ ଭ୍ୟାନ୍ ଫ୍ୟାନ୍ ବି ପଳେଇ ଆସିଲାଣି। ଗେଷ୍ଟ ବୋଧେ କିଏ ଆସିଛନ୍ତି, ବୋଧେ MLA ଆସିଛନ୍ତି, MLA ଆସିଛନ୍ତି ବୋଧେ। ଦୁଇଟା ଭ୍ୟାନ୍ ଥୁଆ ହେଇଛି। ରାଜ୍ୟସଭାର MP ଆସିଛନ୍ତି। ତ ଦେଖୁଥିବେ କେତେ ଭିଡ଼ ହେଇଗଲାଣି। ତ ବିଜେଡ଼ିର ରାଜ୍ୟସଭାର MP Sulata ଦେଓ ମହୋଦୟ ଆସିଛନ୍ତି। ଏବେ ତାଙ୍କର ଷ୍ଟେଜରେ
ଜାଗାରେ ଲାଗିଲା ଏଠି।
ଅଛନ୍ତି, ଦେଖୁଥିବେ।
କେବଳ ମୋର ପଇସା ନାହିଁ, ଦେବାଶିଷ ସାମନ୍ତରାୟ ଯିଏ ଆମର MP ଅଛନ୍ତି, ତାଙ୍କର ମଧ୍ୟ ପଇସା ଅଛି। ତାଙ୍କୁ ମଧ୍ୟ ମୁଁ ଏଠୁ ହୃଦୟରୁ ସାଧୁବାଦ ଜଣାଉଛି। ମାନେ ନୁହେଁ ଯେ ମତେ ଯିଏ ଭୋଟ ଦେଇଛନ୍ତି ତା ସରପଞ୍ଚ କାମ କରିବ।
ଚାଲ ଆଗ ଯିବା ମନ୍ଦିର, ଆଗେ ଦର୍ଶନ କରିଦେବା ହେଲା। ଚାଲ ଚାଲ। ଜୟ ମା ଶାରଳା। କେତେ ସାରା ଭିଡ଼ ଅଛି ଦେଖୁଥିବେ ମନ୍ଦିର ଭିତରେ। ଏବେ ବର୍ତ୍ତମାନ ମାଙ୍କର ଆଳତି ଚାଲିଛି। ଦେଖୁଥିବେ କେତେ ସୁନ୍ଦର ମନ୍ଦିର। ଆଗରୁ ଧଳା ରଙ୍ଗ ଥିଲା, ଏବେ ରଙ୍ଗଟା ଚେଞ୍ଜ କରାଯାଇଛି, କମଳା କଲର ରଙ୍ଗ ଏବେ ହେଇଛି। ଦେଖୁଥିବେ ମାଙ୍କର ଆଳତି ବର୍ତ୍ତମାନ ଚାଲିଛି। ଦୀପ ଟିକେ କିଣିବାର ଅଛି, ଯିବା ଦୀପ ଟିକେ କିଣିଦେବା ଆଗ। ରାଜା ଆଣିଲୁ ଦିଟା ଦିଟା ଦୀପ ଆଣା।
ମନ୍ଦିର ପାଖରେ ଏଇଠି ଗୋଟେ ଭୋଗ ଦୋକାନ ଅଛି, ପୂଜା ସାମଗ୍ରୀ ସବୁ ମିଳୁଛି। ଆମେ ଦୀପ ଦୁଇଟା ନେଇ ଆସିଲୁ ତ? ହଉ ଚାଲ, ଦୀପ ଜାଳିଦେବା ଆଗ, ତାପରେ ମନ୍ଦିର ଭିତରକୁ ଯିବା। ଏଇପଟେ ଦୀପ ଷ୍ଟାଣ୍ଡଟା, ଦୀପ ଏଇଠି ସମସ୍ତେ ଜାଳୁଛନ୍ତି, ଏଇଠି ଜାଳିଦେବା। ଆଉ ଏପଟେ ଆମର ଯଜ୍ଞ ହେଉଛି। ଏପଟେ ଯଜ୍ଞ ଚାଲିଛି ଏପଟେ। ଆଜି ହେଉଛି ପୂର୍ଣ୍ଣାହୁତି। ଯଜ୍ଞରେ ଯେଉଁ କଳସ ସବୁ ବସିଥିଲା, ଆଜି ସେଟା ବୁଡ଼ା ହେବା ପାଇଁ ଯାଉଛନ୍ତି। ଜୟ ମା ଶାରଳାଙ୍କର। ମନ୍ଦିର ଭିତରେ ପୁରା ପ୍ରବଳ ପୁରା ଗରମ, ପୁରା ଝାଳ କେମିତି ବାହାରୁଛି ଦେଖୁଥିବେ। ଏବେ ରଘୁଆ ତ ଗରମ ହଉନି କି? ଗରମ ଲାଗୁନି?
ବହୁତ ଗରମ ହଉଛି।
ଆଜି ପୁରା ଦିନରେ ବି ପୁରା ଗରମ ଟିକେ ବଢ଼ି ଯାଇଥିଲା। ଆଉ ଆ ଭିତରେ ଯେଉଁ ଲୋକମାନେ ଟିକେ ଅଧିକ ଭିଡ଼ ହେଇଯାଉଛନ୍ତି, ପୁରା ବହୁତ ଜୋର ଗରମ ଲାଗୁଛି। ମନ୍ଦିରର ବେଢ଼ାଟା ଟିକେ ଚାରିପଟ ଆମେ ବୁଲିଯିବା। ଆ ଭିତରେ ଦେଖୁଥିବେ ସବୁ ବଉଳ କୋଳିର ସବୁ ଗଛ ସବୁ ଲଗା ହେଇଥିଲା, ବହୁତ ବଡ଼ ବଡ଼ ହେଇଗଲାଣି। ଆଉ ଏପଟେ ହେଉଛି ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଦ୍ୱାରଟା। ଦେଖୁଥିବେ କେତେ ସୁନ୍ଦର ଭାବରେ ସବୁ ମନ୍ଦିରର କାରୁକାର୍ଯ୍ୟ ହେଇଛି। ଅବିକଳ ପୁରା ଝଙ୍କଡ଼ର ମନ୍ଦିର ପରି ଦିଶୁଛି। ଆଉ ଏପଟେ ଭାଇ ଆମର ଭୋଗ ସମସ୍ତଙ୍କୁ ବଣ୍ଟନ କରୁଛନ୍ତି। ଭିଡ଼ ଆସ୍ତେ ଆସ୍ତେ ହେଇଗଲାଣି। ଆଉ ଏପଟେ ପିଲାମାନେ ସବୁ ବୁଲାବୁଲି କରୁଛନ୍ତି। ଚାଲ ଚାଲ ରାଜା, ଚାଲ ଗୋଟେ ରାଉଣ୍ଡ ମାରିଦେଇ ଆସିବା। ଆଉ ଏପଟେ ହେଉଛି ମନ୍ଦିର ଭିତରୁ ପ୍ରବେଶ କଲେ ଏପଟେ ହେଉଛି ପଛପଟେ ଏକ୍ଜିଟ୍ କରିବା ପାଇଁ, ଏଇପଟେ ଏକ୍ଜିଟ୍ କରିବା ପାଇଁ ବାଟଟା। ଆଉ ଏପଟେ ଗୋଟେ ଶିବ ମନ୍ଦିର ବି ହେଇଛି, ମନ୍ଦିରର ପଛପଟ ଭାଗକୁ ଲାଗିକି ଶିବ ମନ୍ଦିର। ଆଉ ଏପଟେ ଆସି ଆମ ପିଲା ସବୁ ବସିଛନ୍ତି ସବୁ। ଏଠି ମ୍ୟାରେଜ୍ ଫ୍ୟାରେଜ୍ ପ୍ରୋଗ୍ରାମ୍ ହେଲେ ଏଇଠି ବାହାଘର ଫାହାଘର ସବୁ ହୁଏ। ଆଉ ଏପଟେ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଚାଲିଛି, ଲୋକମାନଙ୍କର ବହୁତ ଭିଡ଼ ଏପଟ ପଟେ। ଆଉ କୀର୍ତ୍ତନ ବି ଚାଲିଛି, ଲୋକମାନେ ଦେଖୁଥିବେ ସମସ୍ତେ କୀର୍ତ୍ତନ କରୁଛନ୍ତି ଆସିକି। ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟା। ପବନ ବି ଆସ୍ତେ ଆସ୍ତେ ହେଲାଣି ଟିକେ, ଜମା ପବନ ହେଉନଥିଲା, ଏବେ ଟିକେ ଟିକେ ପବନ ହେଉଛି। ଏଇଟା ପୁରା ସମ୍ପୂର୍ଣ୍ଣ ମନ୍ଦିରର ବେଢ଼ାଟା। ରଘୁଆ ତ ଖାଲି ଫଟୋ ଉଠାରେ ବ୍ୟସ୍ତ। ଆଉ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ମାଙ୍କୁ ଦର୍ଶନ କରିବା। ଦେଖୁଥିବେ ପୁରା କୋଉ ଟାଇପ୍ର ପୁରା ଭିଡ଼, ବହୁତ ଭିଡ଼। ଜୟ ମା ଶାରଳାଙ୍କର ଜୟ। ଦେଖୁଥିବେ ମାଙ୍କର ମୃଣ୍ମୟ ମୂର୍ତ୍ତି କେତେ ସୁନ୍ଦର ଲାଗୁଛି। ବହୁତ ଭିଡ଼ ଅଛି, ପାଖକୁ ତ ଯାଇ ହେଉନି। ମନ୍ଦିର ଭିତରଟା ଦେଖୁଥିବେ କେତେ ସୁନ୍ଦର ଭାବରେ କରାଯାଇଛି। ଯାଉ ମାଆଙ୍କର ଦର୍ଶନଟା ଭଲ ଭଲରେ ହେଇଗଲା। ତ ଏ ପଛପଟ ଗେଟ୍ରେ ମନ୍ଦିର ବେଢ଼ା ଭିତରକୁ ପଳେଇ ଆସିବା।
ସାରା ଗରମ ତା ଭିତରେ। ରଘୁ ଆସିଲା। ଭିଡ଼ ମାନେ ପ୍ରବଳ ନାଇଁ? ଆଁ, ମନ୍ଦିର ଭିତରୁ ବାହାରିଲି, କୋଉ ଭଳିଆ ଝାଳ ଦେଖନ୍ତୁ। ଚନ୍ଦନ ଯୋଉ ଲାଗିଥିଲା ସବୁ ଝାଳରେ ବୋହିଗଲାଣି। ମନ୍ଦିର ବାହାରେ ଦେଖୁଥିବେ କେତେ ଗହଳି ହେଇଗଲାଣି। ଏପଟେ ସାଂସ୍କୃତିକ ପ୍ରୋଗ୍ରାମ ହବ, ତା ପାଇଁ ସବୁ ପ୍ରିପାରେସନ୍ ସବୁ ଚାଲିଛି। ଏପଟେ ମନ୍ଦିର ସାମ୍ନାରେ ହନୁମାନଙ୍କର ମନ୍ଦିରଟା। ଏପଟେ ଆନନ୍ଦ ବଜାର ଖୋଲା ଯାଇଛି, ତ ଲୋକମାନେ ସମସ୍ତେ ଯିଏ ଆସୁଛନ୍ତି ସମସ୍ତେ ପ୍ରସାଦ ସେବନ କରିକି ସବୁ ଯାଉଛନ୍ତି। ଦେଖୁଥିବେ କେତେ ଭିଡ଼, ଲୋକମାନେ ସବୁ ବସି ଖାଉଛନ୍ତି। ଖାଇବା ପିଇବା ସବୁ ଚାଲିଛି। ଏକାଥରେ ବୋଧେ 400 କି 500 ଲୋକ ସବୁ ବସୁଛନ୍ତି ଖାଇବା ପାଇଁ। ଏପଟେ ସବୁ ପିଇବା ପାଣିର ସବୁ ବ୍ୟବସ୍ଥା ହେଇଛି। ସବୁ ପାଣି ପାଉ ସବୁ ଥଣ୍ଡା ପାଣିରେ ପଶିକି ରଖା ହେଇଛି। କୁହ, ଦଉଛୁ ପାଣି? ହଉ, ଲାଗି ପଡ଼, ଲାଗି ପଡ଼। ଏବେ କ'ଣ ସବୁ ପିଆ ପିଇ କଲାଣି? ଦହି ପାଣି। ଦହି ପାଣି କୋଉଠି? ଓ, ଏପଟେ ସବୁ ଦହି ପାଣିର ବ୍ୟବସ୍ଥା ହେଇଛି। ଏ ଦହି ପାଣି ଦଉଛୁ ନା କ'ଣ ବେ? ଦେ ଗୋଟେ ଦହି ପାଣି ଦେ। ଏପଟେ ସବୁ ଦହି ପାଣି ବ୍ୟବସ୍ଥା ହେଇଛି। ଇଏ ତାର ଦହି ପାଣି ଦଉଛ, ତାର ଗୋଟେ କାମ ଲାଗେ ଦହି ପାଣି କାମରେ। ଆଉ ଦହି ପାଣିଟା ଆସିଗଲା, ସମସ୍ତେ ସବୁ ଦହି ପାଣି ସବୁ ଚଲେଇଛନ୍ତି। ଏପଟେ କ'ଣ ଆଇସ୍କ୍ରିମ୍ ନା କ'ଣ? ଗୋଟେ ଭଲ ଆଇସ୍କ୍ରିମ୍ ପଡ଼ିଛି ତ। ଏଇଟା କ'ଣଟା? ମନ୍ଦିର ଦର୍ଶନ ସରିଗଲା, ମେଳା ଟିକେ ବୁଲି ଆସିବା, କ'ଣ ମେଳା ସବୁ ପଡ଼ିଛି। ଏପଟେ ଝାଲମୁଢ଼ି ଚାଲିଲାଣି, ଏଇ ଝାଲମୁଢ଼ି ଚାଲିଛି। ଏପଟେ ସବୁ ସୋଡ଼ା ଫୋଡ଼ା, ଷ୍ଟେସନାରୀ ଆଇଟମ୍ ବି ସବୁ ପଡ଼ିଗଲାଣି। ଭିଡ଼ ପ୍ରବଳ। ଏପଟେ ରଞ୍ଜିତ ବାବୁ ଦେଖା ହେଇଗଲାଣି, ପୁରା ହାତ ହଲେଇ ହଲେଇକି ଚାଲିଛନ୍ତି, ଯେମିତି ଇଲେକ୍ସନରେ ଛିଡ଼ା ହେଇଛନ୍ତି କି। ଏପଟେ ଟିଫିନ ସେଣ୍ଟର ଗୋଟେ ପଡ଼ିଛି। ଏ ଦୋକାନ ତ ବହୁତ ପଡ଼ିଛି। ଏପଟେ ଆଇସ୍କ୍ରିମ୍ ପଡ଼ିଛି। ଏଇ ଏ ଭିଡ଼ ଭିତରେ କ'ଣ କାର ପଶିଗଲା? ଏବେ ବେଲୁନ ନଉନୁ ରଘୁଆ, ବେଲୁନ ନଉନୁ, ଖେଳିବୁ। ଏଇ ବୁଲା ଚାଲିଛି। ହଁ, ରଡ଼ ତମର ଆଉ ନାଇଁ। ହଉ ହଉ। ବହୁତ ସାରା ଦୋକାନ ପଡ଼ିଛି ଏପଟେ। ଆଉ ଆଇସ୍କ୍ରିମ୍ ଫାଇସ୍କ୍ରିମ୍, ମକା ଫକା ସବୁ ପଡ଼ିଛି। ଆଉ ଆବେ କ'ଣ ବାଲିଆ ମେଲଣ ଭଳିଆ ଲାଗୁଛି ନା କ'ଣ ବେ? ରାଜା, ବାଲିଆ ମେଲଣ ହେଇଗଲା କିରେ ନା କ'ଣ? ଓ, ଏତେ ଲୋକ ଏପଟେ। ଏପଟେ ସବୁ ପିଲାଙ୍କର ସବୁ ଖେଳନା ସବୁ ପଡ଼ିଛି। ଭିଡ଼ ପ୍ରବଳ ନାଇଁ?
Buy one get one buy କରେ।
Buy one get one. ଓହୋ, ତୁ ଆସିଛୁ। ଇଏ ଦେଖା ହେଇଥିଲା ସେଠି ଯୋଉ ଆମର ମେଲଣରେ, ଖରାଖିଆ ମେଲଣରେ। ଆଉ କ'ଣ ବୁଲାବୁଲି ହଉଛି? ଶାରଳା ମନ୍ଦିର ଦର୍ଶନ କଲୁ ତ? ଆଉ ଖାଇଲୁ, ପ୍ରସାଦ ଖାଇଲୁ? ଆଉ ପ୍ରସାଦ ଆଉ କିଏ ଆଇଛି ସାଙ୍ଗରେ? ଏକା ଆସିଛୁ ନା କ'ଣ, ନା ସାଙ୍ଗମାନେ ଆସିଛନ୍ତି? ଭଉଣୀମାନେ ସବୁ ଆସିଛନ୍ତି। ହଉ, ବୁଲାବୁଲି କରିକି ଯିବୁ ଆଉ। ଆଁ, ଆରେ ପିଇସା, ତମେ କୋଉଠି? ପିଇସା, ପିଇସା କାହାନ୍ତି ବା? ପିଲାମାନେ ସବୁ ଖେଳୁଛନ୍ତି ତାଙ୍କର। ଆଉ
ଯାଉନୁ ବସିବୁ, ଗୋଟେ ଭିଡ଼ିଓ, ଆଉ ଗୋଟେ ଭିଡ଼ିଓ।
ଯିବୁ, ବସିବୁ।
ବସିବୁ, ଯାଉନୁ ବସିବୁ।
ଚନ୍ଦନ ଫନ୍ଦନ ତ ଲଗେଇକି ଆଇଛୁ, ଆଉ କ'ଣ? ଯା, ଦି ଜଣ ଯାଅ। ଏ ଭାଇ, ଟିକେଟ କେତେ? 30 ଟଙ୍କା। 30 ଟଙ୍କା। କେତେ ସମୟ? 10 ମିନିଟ୍। ଓଇ ଡାଙ୍ଗୁ ତା ଝୁଅକୁ ନେଇକି ଆଇଛୁ। ଝୁଅ ନା ପୁଅ ବେ ଡାଙ୍ଗୁ? ପୁଅ। ତୋ ଝୁଅ ଭାଇ ସେପଟେ ଖେଳୁଥିଲା ଏଣେ। ଓଇ କାଳିଆ ପୁଅ ଆଇଛି।
କାଳିଆ ପୁଅ ହେଇଛି, ବୁଲୁଛି ତାର ମେଳା। ଆଉ ୟା ଭିତରେ ଏତେ କଣ ଡେଉଁଛନ୍ତି ଆସିକି? ତାକୁ ଭାଙ୍ଗିବ ନା କଣ? କଣ ଏତେ ଛୁଆ ବସୁଛନ୍ତି ୟା ଭିତରେ, ପୁରା ଡେଉଁଛନ୍ତି ପୁରା ସାଙ୍ଘାତିକ। ଓ ଭାଇ, ଏ ବଳିଆ ଭାଇ, ଏ କଣ ଏତେ କଣ ପଇଛନ୍ତି ୟା ଭିତରେ? ଛିଣ୍ଡି ଯିବାନି?
ପାଟି କରି ଜାଣିନି।
ଏ ଏତେ ପିଲାଙ୍କୁ ପୁରେଇଛନ୍ତି ସେ, ପୁରା 15-20 ପିଲା ପଇଛନ୍ତି ତା ଭିତରେ।
ଆହୁରି ପିଲା ବାହାର।
ଆହୁରି ପୁରେଇ ଦେଲେ।
ପଇସା ନେଇଯାଉଛି।
ଆଉ ଲକି ଯାଉନୁ, ଯା ଡେଇଁବୁ ଯା।
ଭିଡ଼ିଓ କର, ଭିଡ଼ିଓ କର।
ତୁଳସୀ, ତୁ ଯାଇକି ଡେଉଁଛୁ ତା ଭିତରେ। ଓ ଭାଇ, ସବୁ ବଡ଼ ବଡ଼ ପିଲା ସବୁ ପଶୁଛନ୍ତି ତା ଭିତରେ।
65।
କଣଟା?
ଆଳୁ 65।
Spring potato. Spring potato ବନା ଚାଲିଛି, ଲଙ୍କା ଚପ୍। ହଁ, ଆନୁ ଆଣେ ରାଜା, କୋବି କଟଲେଟ୍ ଆଉ ଲଙ୍କା ଚପ୍ ଆଣେ, ପିଲାମାନେ ଖାଆନ୍ତୁ, ଅଏସ କରନ୍ତୁ। ଯା ଆଣେ ଯା। ଭାଇ, ଲଙ୍କା ଚପ୍ ଆଉ କୋବି କଟଲେଟ୍ 50 ଟଙ୍କା ଦେଇଦେବା। 50 ଟଙ୍କା ଦିଅ। ପୁରା ଗରମା ଗରମ ଛଣା ଚାଲିଛି ଆଉ।
Buy one get one offer, ଗୋଟିଏ ଖାଇ ଗୋଟିଏ ଦେଉଛି।
ହଁ, ଦିଅ।
ଯାହା ଅଛି ଦିଅ।
ଯାହା ସବୁ ଅଛି ସବୁ ଢାଳି ଦିଅ। ପୁରା ଲୁଣ ଫୁଣ ପଡ଼ିଗଲା। ଆଉ ଖାଇକି ଦେଖ, ଖାଇକି ଦେଖ, ଟେଷ୍ଟ କର। ସୋନୁ କୁଆଡ଼େ ଲାଗି? ଏ ନଉନୁ ସୋନୁ।
ଦେଖିଆ, ଟେଷ୍ଟ କର।
ଗରମ ତ ଅଛି। ଏ ଯୋଉ ଗରମରେ ପୁରା ଗରମା ଗରମ। ଆଉ ଆନୁ ଆଣ। ହଁ? ୱା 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 ସାଙ୍ଗମାନେ।
ଆଉ ଆଜ୍ଞା।
ଆଉ ଗୋଟେ ଲଙ୍କା ଚପ୍ ଆସୁ। ଆଉ କ'ଣ ଭଲ ଲାଗୁଛି ନା ନାଇଁ? ନା ଚଳିବ, ଆଭରେଜ ଆଉ? Ice cream buy one get one, ଦେଖ, ଗୋଟେ ଖାଉଛୁ, ତାର କାହିଁ, ତା ପାଇଁ ନାହିଁ। ରାଜା ଖାଇକି ଫାଳେ ଖାଇକି ଫାଳେ ଦେଇଛି ମତେ।
ପଇସା।
ଭଲ, ଚଳିବ। ସେ ଯୋଉ ଆଇସ୍କ୍ରିମଟା କ'ଣ ଏଇଟା?
ହଁ, ଏଇ ବେ।
ଏଇଟା କି ନା ଏଇଟା କୋଉ ଫ୍ଲେଭରଟା କି? ରାବିଡ଼ି କୁଲଫି। ହଁ, ଏଇଟା ହଁ, ଏଇଟା ଭଲ ଟେଷ୍ଟ ଅଛି ନା? ଆଚ୍ଛା, ଠିକ ଅଛି। ରାଜା ଖାଇବୁ? ଆଉ ଦଉନା, ଆଉ ଦିଅ, ଆଉ ଚାରି ପାଞ୍ଚଟା ଆଣି ଦିଅ। ଧୁକ ଗୋଟେ ଆଣେ, ବାଦଲ ନା ଗୋଟେ ବିଜୁ ନଉନୁ। ଏ କି ଆଇସ୍କ୍ରିମ୍ ଖାଇବୁ? ଖାଉ ନବେ। ଏଇ ଏଇଟା ଆଣ, ନେ ନେ, ଟିଟୁଆ ନେ, ଟିଟୁଆ ଟିଟୁଆ ଗୁଡ଼ା ଦେ, ଦିଟା ନେଇଗଲୁ। ଆଉ ଟି ସେ ନ ଖାଇବ, ବାଙ୍ଗୁରୁ ଦେ, ଆକୁ ଦେ, ପିଣ୍ଟୁଆ ପିଣ୍ଟୁଆ ଦେ। ହଁ, ସାଙ୍ଗ ଖାଇବ? ସାଙ୍ଗ ବା ଟିକେ ଅଲଗା ଲାଇନରେ ଅଛି ବର୍ତ୍ତମାନ। ଏଇଟା ଭଲ ଅଛି ଆଇସ୍କ୍ରିମଟା ଯେ, ନାଇଁ? ହଁ, ମେଳା ବୁଲିବାକୁ ଆସି ଆଇସ୍କ୍ରିମ୍ ନ ଖାଇଲେ ଭଲ ଲାଗିବନି। ଟିକେ ମେଲ୍ଟ ହେଇଗଲାଣି। ଧୂଆଁ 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 ବାହାରୁଛି। ଏପଟେ ଭଜନ ପ୍ରୋଗ୍ରାମ ହଉଛି। ସାଙ୍ଗରେ ମୋ ଭାଣିଜୀ ଆନି ଆସିଛି କେନ୍ଦ୍ରାପଡ଼ାରୁ, ଏବେ ଆସିକି ପହଞ୍ଚିଲା। ମୁଁ ଯାଇ ତା ଘରୁ ନେଇକି ଆସିଲି।
ଆନି ଖାଇବ ମଞ୍ଚୁରିଆନ୍। ଆଣେ ଆଣେ, ଏ ରେଡ଼ି ହେଇଗଲା ମଞ୍ଚୁରିଆନ୍ ସାଙ୍ଗେ ସାଙ୍ଗେ, ପୁରା ସସ୍ ଫସ୍ ପଡ଼ିକି ପୁରା ଗରମ ଅଛି ନା ନାଇଁ? ଗରମ ଅଛି ନା ଥଣ୍ଡା? ବସୁନୁ, ବସ୍। ଏଇଠି ଏତେ ଭଲ ମିଳିବନି, ସେଇଭଳିଆ ଟିକେ ମିଳିବ। ଆଉ ମେଳା ଫେଳାରେ ଏତେ କ'ଣ ଭଲ ମିଳିବ? ଖାଇଥାନ୍ତା ମୋମୋ ଖାଇଥାନ୍ତା, ମୋମୋ ସରିଗଲାଣି, ମଞ୍ଚୁରିଆନ୍ ଖାଉଛି। ଖାଇବା ପାଇଁ ଭିଡ଼ ପ୍ରବଳ ଏବେ, ଟିକେ ୱେଟ୍ କରିବାକୁ ପଡ଼ିବ। ଏଇ ବ୍ୟାଗଟା ଉଠିଲେ ଯାଇକି ବସିବା। ଆଉ କଳସ ବୁଡ଼ିବା ପାଇଁ ଗଲେ। ସଲିମ ବାବୁ ଆସିକି ଦେଖା ହେଇଗଲେ। ସଲିମ ବାବୁ କାର୍ ଫାର୍ କିଣିଲେ, ମୋର କିଛି ପାର୍ଟି ଫାଟି କିଛି ହେଲାନି ନା କ'ଣ? ନା କହୁନ, ପାର୍ଟି ଦେବ ହବ? ସଲିମ ବାବୁ ଏବେ କାର୍ କିଣିଛନ୍ତି, ହେଇଗଲାଣି 10 ଦିନ ହେଲାଣି, କିନ୍ତୁ ପାର୍ଟି ମାସେ ହେଇଗଲାଣି, କିନ୍ତୁ ପାର୍ଟି ନାହିଁ। ଫାଷ୍ଟ ସର୍ଭିସିଂ ସରିଗଲାଣି, କିନ୍ତୁ ପାର୍ଟି ଏପର୍ଯ୍ୟନ୍ତ ମିଳିଲାନି। ଆଶା କରୁଛୁ ବହୁତ ଶୀଘ୍ର ମିଳିବ ଆଉ, ନା କ'ଣ? ଫାଇନାଲି ଆମେ ଖାଇବା ପାଇଁ ବସିଗଲୁ। ଯେଉଁ ଭିଡ଼ ଥିଲା, 15 ମିନିଟ୍ ୱେଟ୍ କଲା ପରେ ଯାଇ ବସିଲୁ। ପତ୍ରଟା ମିଳିଗଲା। ଲୋକ ଏପଟେ ଦେଉଛି ପତ୍ର। ପାଣି ଆସିଗଲା, ଖଟାଟା ଆସିଗଲା ଫାଷ୍ଟ। ଏପଟେ ଆନି ଆନି, ସେପଟେ ରଘୁଆ ଫଗୁଆ ସବୁ ବସି ଯାଇଛନ୍ତି। ସାମ୍ନାରେ ରାଜା, ରାଜୁ, ରାଜୁ ସାମ୍ନାରେ ସେପଟେ ବସିଛି। ଭାତ ଆସିଗଲା, ପୁରା ଗରମା ଗରମ ଧୂଆଁ ବାହାରୁଛି, ପୁରା ଧୂଆଁ ବାହାରୁଛି ଭାତରୁ। ଆଉ ଏପଟେ ଆସିଗଲା ଡାଲମା। ଡାଲମାଟା ବି ପୁରା ଗରମା ଗରମ। ସାତ ଆଠଟା ଲାଇନ୍ ପୁରା ବସିଛନ୍ତି ଏକାଥରେ, 500 700 ଭଳିଆ ଲୋକ ବସୁଛନ୍ତି ଖାଇବା ପାଇଁ। ଆଉ ବୁବୁନ ପୁରା ଲୁଣ ଫୁଣ ନେଇକି ଆସିଲାଣି। ଆଉ ଲୁଣଟା ଆସିଗଲା, ଏବେ ଖାଇବା। ମନ୍ଦିର ମଠରେ ଖାଇବାର ଟେଷ୍ଟ ପୁରା ଅଲଗା। ଡାଲମାଟା ପୁରା ବଢ଼ିଆ ଲାଗୁଛି ଟେଷ୍ଟ ପୁରା। ଖିଆ ପିଆ ସରିଲା, ହାତ ଧୋଇବା। ଧୋଇଲୁ? ସେତେବେଳେ ପାଣି ଆସୁନଥିଲା ନାଇଁ? ହଉ, ଖାଇଲୁଣୁ? ହଁ, ଏବେ ଖାଇବା ଯାଉଛୁ। ହଉ, ଯାଅ।
ଆଇନା ଦେଖି ସିନ୍ଦୁର ନାଉଛି ରାଧା, ଆଇନା ଦେଖି ରାଧା, ଆଇନା ଦେଖି। ଗୋପ ଛାଡ଼ି କଳା ଚାଲି ଯାଏ, ସିନ୍ଦୁର ପିନ୍ଧିଲେ ହାତ କରୁଛି, ସୁହାଗ ସିନ୍ଦୁରେ କାହୁ ମିଶି ଯାଉଛି। ସିନ୍ଦୁର ନାଉଛି ରାଧା, ଆଇନା ଦେଖି ରାଧା, ଆଇନା ଦେଖି। ସିନ୍ଦୁର ନାଉଛି ରାଧା, ଆଇନା ଦେଖି ରାଧା, ଆଇନା ଦେଖି।
ସୋଡ଼ା ପିଇବା ଅଛି? ସୋଡ଼ା ଅଛି? ଆଉ ଗୋଟେ ମସଲା ସୋଡ଼ା ଦୁଇଟା ଦିଅ। ଆଉ ଗୋଟେ କୋଉଟା? କୋଲା। ଆଉ ଗୋଟେ କୋଲା ଆଉ ମସଲା ସୋଡ଼ା ମିକ୍ସ। ଆଉ ଏଇଟା ମୋତେ ଦେଇଦିଅ। ପକେଇଲୁ ଲୁଣ? ପକେଇଲୁ ଲୁଣ? ଖାଇବା ପରେ ଟିକେ ମସଲା ସୋଡ଼ା ପିଆ ହେଇଗଲା, ହଜମ କରିବ।
ଚାଲିଛି। ଏ ଝାଲମୁଢ଼ି କଣ ସରିନି? ସରିନି? 10ଟା 11ଟା ଚାଲିବ ନାଇଁ?
ହେଲାଣି।
ବୋବାଲ ହେଇଛି ଆଉ।
ବାହାରକୁ ଚ୍ୟାଲେଞ୍ଜ କର।
ଟିକେ ଟେଷ୍ଟ ପାଇଁ ମିଳିଲା।
ବାହାରକୁ ବାଲାନ୍ସ କର।
କଣ ଯିବା ନା କଣ? ରାଜା ଗାଡ଼ି ଫାଡ଼ି ବାହାର କଲାଣି, ଯିବା ଘରକୁ। ରାତି ଆସିକି ହେଲାଣି 10ଟା 15। ଯିବା ଆନି। ଆମର ମନ୍ଦିର ବୁଲାବୁଲି ସରିଗଲା ଆଉ ଭୋଜି ବି ହେଉଥିଲା, ଆମର ଖିଆପିଆ ହେଇଗଲା। ତ ସମୟ ଆସିକି ହେଲାଣି 10ଟା 30। ତ ଯିବା ଏବେ ଘରକୁ। ତ ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ମା ଶାରଳା।